ଏ ଜୁଇ ଯେମିତି କାନ୍ଦି କାନ୍ଦି କଥା କହୁଛି। ମୋ ଶାଶୁଘର ଦୁଆରେ ମୁଁ ଆଜି ଜଳୁଛି। ଏଇ ଘରକୁ 3 ବର୍ଷ ତଳେ ବୋହୂ ହେଇ ଆସିଥିଲି। ମଥାରେ ସିନ୍ଦୁର ଆଉ ଓଢ଼ଣା ଦେଇ ଗୃହ ପ୍ରବେଶ କରିଥିଲି। ସେତେବେଳେ ଏ ଘର ମୁରୁକି ମୁରୁକି ହସୁଥିଲା। ପରିବାରରେ ସମସ୍ତେ ମୋତେ ଖୁସିରେ ସେଦିନ ଆପଣେଇ ନେଇଥିଲେ। କିନ୍ତୁ ଆଜି ମୋ କୋକେଇ ନ ଉଠି ମୁଁ ସିଧା ଏଇଠି ଜଳୁଛି। ମୋ ଜୁଇ ମଶାଣିରେ ନୁହେଁ, ଶାଶୁଘର ଦୁଆର ମୁହଁରେ ଜଳୁଛି। ଏ ଘରକୁ ଆସିବା ପୂର୍ବରୁ କାନ୍ଦି କାନ୍ଦି ଆସିଥିଲି, ଆଉ ଆଜି ବି ମୁଁ କାନ୍ଦୁଛି।
ଏ କଥା ବୋଧହୁଏ ସେ ନୂଆ ବୋହୂଟେ କହୁଥିବ, ଯିଏ 3 ବର୍ଷ ତଳେ ଏ ଘରକୁ ବୋହୂ ହୋଇ ଆସିଥିଲା, ଆଉ ଆଜି ତାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ହରିପୁର ଗାଁରେ ଏ ଘଟଣା ଘଟିଥିବା ବେଳେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ପରେ ଝିଅଟିର ବାପଘରକୁ ଶବ ହସ୍ତାନ୍ତର କରିଥିଲେ। ପରେ ଝିଅ ଘର ଲୋକେ ତାର ମୃତଦେହକୁ ଆଣି ଶାଶୁଘର ଦାଣ୍ଡରେ ଜୁଇ ସଜାଡ଼ି ସତ୍କାର କରିଛନ୍ତି।
ତାଙ୍କ ଘରେ ତ କେହି ନଥିବାରୁ ତେଣୁ ଆମ ପଞ୍ଚାୟତ ଲୋକମାନେ କି ତା ବାପ ଘର ଲୋକମାନେ ଆସି ସମସ୍ତେ ମିଶିକିରି ପୋଡ଼ି ଦେଇଛନ୍ତି। ତେଣୁ ପୋଡ଼ି ଦେଇ ସାରିଲା ପରେ ତାଙ୍କ ଘରେ ତ କେହି ନାହାନ୍ତି, ଫେରାର ଅଛନ୍ତି। ଯଦି ତାଙ୍କ ଶାଶୁଘରେ କେହି ତାଙ୍କର କ୍ରିୟାକର୍ମ ନ କରନ୍ତି, ତାହେଲେ ଆମେ ପଞ୍ଚାୟତ ତରଫରୁ ତାଙ୍କର କ୍ରିୟାକର୍ମ କରିବା ପାଇଁ ବାଧ୍ୟ।
ସ୍ୱାମୀଙ୍କୁ ଗିରଫ କରି ପୋଲିସ ପଚରାଉଚରା କରୁଛି, ହେଲେ ପରିବାରର ଅନ୍ୟ ସଦସ୍ୟମାନେ ଘରେ ତାଲା ପକାଇ ଫେରାର ହୋଇଯାଇଛନ୍ତି। ରାମକୃଷ୍ଣଙ୍କ ସହ ସସ୍ମିତାଙ୍କର ବିବାହ ହେବା ପରଠାରୁ ଉଭୟଙ୍କ ମଧ୍ୟରେ କଳହ ଲାଗି ରହୁଥିଲା। ହେଲେ ଗୁରୁବାର ଦିନ ସକାଳେ ସନ୍ଦେହଜନକ ଭାବରେ ଏକ ଘର ଭିତରୁ ସସ୍ମିତାଙ୍କର ମୃତଦେହ ମିଳିଥିଲା। ସସ୍ମିତାଙ୍କ ପରିବାର ଲୋକେ ଏହା ଜାଣିବା ପରେ ପୋଲିସକୁ ଖବର ଦେବା ସହ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ।
ଖବର ଗଲା, ତମ ଝିଅ ଆଉ ନାହିଁ, ତମେ ଜଲ୍ଦି ଆସ। ମୁଁ ସେମିତି ଆଜ୍ଞା କାର୍ ପାଇଲିନି, ଜଣଙ୍କର କାର୍ ଭଡ଼ା କରି ଆସି ପହଞ୍ଚି ତ ଏଠି ସେମିତି ସେ ଝିଅକୁ ମାରିକି ପକେଇଛନ୍ତି ଆଜ୍ଞା। ଆଜି ସେ ତ ପୋଲିସ ସେତେବେଳେ କାହାକୁ କିଛି କହିବାକୁ କ'ଣ ଦେଲେନି ନା କ'ଣ। ଆଜି ଯେତେବେଳେ ସକାଳେ ଆଜ୍ଞା ମୁଁ ଦେଖେ, ତାର ଏଇପଟେ ଘିଅ ବାରି ହେଇଛି ଆଜ୍ଞା, ଏଇପଟେ ଘିଅ ବାରି ଦେଇଛି। ସେଇ ଚୁଟିଟାକୁ କୁଣ୍ଡେଇ କରିକି ତାକୁ ଶୁଆଇ ଦିଆହେଇଛି ସେମିତିକା ସାର୍।
ଖବର ପାଇବା ପରେ ଦୀର୍ଘ 40 ଘଣ୍ଟା ଧରି ହସ୍ପିଟାଲରେ ଥିଲେ। ତାଙ୍କର କେହି ବନ୍ଧୁବାନ୍ଧବ, ତାଙ୍କର କେହି ସମ୍ପର୍କୀୟ, ତାଙ୍କର କେହି ଫ୍ୟାମିଲି ମେମ୍ବର କେହି ଆସିଲେନି। ଆମେ ଯୋଗାଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରୟାସ କଲୁ ଏବଂ ପୋଷ୍ଟମର୍ଟମ୍ ପରେ ଆଜି ସକାଳେ ଯେତେବେଳେ ପୋଷ୍ଟମର୍ଟମ୍ ସରିଲା, ସେତେବେଳେ ମଧ୍ୟ ଆମେ ତାଙ୍କ ସରପଞ୍ଚ ଏବଂ ତାଙ୍କର ଘର ପାଖ ଲୋକ ସହିତ କନସଲ୍ଟ କରିଥିଲୁ। ତାପରେ ଯେତେବେଳେ ଆମେ ଘର ପାଖରେ ଶବ ନେଇକି ପହଞ୍ଚିଲୁ, ସେତେବେଳେ ଶବକୁ ଆମେ ଦୀର୍ଘ ଘଣ୍ଟେ ଧରି ପୁରା ଅପେକ୍ଷା କଲୁ। ହେଲେ ତାଙ୍କ ସାହି ପଡ଼ିଶା ମାନେ ସବୁ ବସିକି ବୈଠକ କଲେ ଗୋଟେ, ଏବଂ ସେମାନେ ତାଙ୍କ ଘର ଲୋକକୁ ଜଣାଇବା ପାଇଁ ପ୍ରୟାସ କଲେ ଏବଂ କହିଲେ ମଧ୍ୟ ସେମାନେ ଆସିଲେ ନାହିଁ। ସେମାନେ ଆଜି ସେ ଛୁଆକୁ, ଆମ ଭଉଣୀଙ୍କର ସେ କୁନି ଛୁଆକୁ ନେଇ ଫେରାର ଅଛନ୍ତି।
ଅଭିଯୋଗ ଆଧାରରେ ପୋଲିସ ସସ୍ମିତାଙ୍କ ସ୍ୱାମୀ ରାମକୃଷ୍ଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ଫେରାର ଅଛନ୍ତି। ଆଉ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସସ୍ମିତାଙ୍କ ପରିବାର ଲୋକେ। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।